ଭାଇ, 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 ଟିକେ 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 ଭାଇ।
ଭାଇ, ଭାଇ, ପଡ଼ିବେ, ପଡ଼ିବେ, ପଡ଼ିବେ।
ଆପଣ ଗାଡ଼ି ଦେଖୁନୁ, ଆମର ସୁଟିଂ କରିବା ପାଇଁ ଡାଲା ଦେଖୁନୁ, ସୁଟିଂ ଡାଲା ଢୁକିବନି।
ଡାଲା ଅଟୋ, ଡାଲା ଅଟୋ ଅଛି ପୁରା।
ରନିଂ ସଟ୍ ନେଲା ବେଳକୁ ଅସୁବିଧା ହେଉଛି ତ ସେଇଟା।
ଆରେ ଭାଇ, ତମେ ସୁରାଇକି କହିବ ନା ମତେ କହିଲେ କ'ଣ ହବ? ମୁଁ କଣ ଏଠି ରାଜା? ତମେ ନିଜେ କହୁଛ, ତମେ ନିଜେ କହିଲ ମୁଁ ରାଜା ଏଠିକା। ଏଇଠି ମାର, ଏଇଠି ଫଟୋ। ଏ ସାରଙ୍ଗ, ମାରେ ମାରେ।
ସେ ଆଗରେ ରହିଲା।
ଆରେ ଇଏ କଣ? ସେ କଣ ଆଗରେ ରହିଲା?
ସେ ଆଗରେ ରହିଛି ପା।
ଏଟା ମନେ କର। ଆ ଭାଇ, ଇଏ କଣ? କଣ ଇଏ?
କଂଗ୍ରେସଟାକୁ ବଞ୍ଚେଇ ରଖିଛନ୍ତି 25 ବର୍ଷ ଧରି। ଆଉ ଦୀପ ଫିପ କିଛି ଦରକାର ନାହିଁ। ହଁ, ଦୀପ ଆଉ ସେ ଦିଆଯିବନି, ଟାଇମ୍ ନାହିଁ। ଶୋକ ସରିଗଲା ପରେ ଆଉ ସେଗୁଡ଼ା ନଥାଏ। ସାଡ଼େ ଯିବାନି, ତମେ ରହୁନ ତମେ।
ଆରେ ଭାଇ, ତମେ ପାଖ ସାଇଡ୍। ଓ ପତାକା।
ଆରେ ଭାଇ, ସେ କଣ?
ଭାଇ, ଆରେ କଣ ପଛରୁ ଉଠିବନି ସେଥିରେ ମୋବାଇଲରେ?
ଘରୁ ଉଠେଇ।
ଯାଅ, ଦିଅ। ଜଲ୍ଦି ଦିଅ, ଜଲ୍ଦି ଆସ। ହଁ ଭାଇ ବୁଝ, ଜଲ୍ଦି ଦିଅ, ଜଲ୍ଦି ଆସ, ଡେରି ହେଇଯାଉଛି ଆଡ଼େ। ଦ୍ୱିତୀୟ, ମୁଁ ବେଶୀ କହିବାକୁ ଚାହୁଁନି, ଖାଲି ଚେଲା ଅଛି, ଶରତ ପଟ୍ଟନାୟକ ହଉ, ସେତିକି ହେଇଥାଉ। ଆସ ହରି, ଆସ ହରି, ଆସ ହରି। ଆରେ ପଡ଼ି। ଏ ବାବୁ, ଏ ବାବୁ, ଆସୁନ ତମେ। ଏ ବାବୁ, ତମେ ଆସୁନ, ଆସ। ତମେ ନିଜେ ବାହାରିଲା ଭଳିଆ ମୁଁ ଦେଖାଯାଉଛୁ। ହଉ ଯା, ସେ ଯାହା ହଉ, ସମୟ ଦବାନି।
With all respect, Mr. Chella Kumar, thank you for coming to Odisha and thank you for coming to Khordha.
ଭାଇ, ପାଇକ ମାଟିର ପୁଅ ଝିଅ, ପାଇକ ମାଟିର ମା, ଯୁଦ୍ଧ ପାଇଁ ରେଡି ତ? ଆରେ ଯୁଦ୍ଧ ହବ କି ନାହିଁ? ଆରେ ତାମିଲ ଶାସନ ଏଠୁ ହଟିବ କି ନାହିଁ?
ଭାଇ, କଣ ଏମିତି ଯାଉଛ?
ଆଲାଏନ୍ସ ହେଇଥିଲା, ସେଇଥିରେ ସେଇ ପାଣ୍ଡିଆ ଥିଲେ, ସେଇ ଚୋଳା ଥିଲେ, ସାତବାହନ ଥିଲେ। ଆମରି ଓଡ଼ିଆ ପାଇକ ଓଡ଼ିଶାରୁ ଯାଇ ତାଙ୍କୁ ନଷ୍ଟ ଭ୍ରଷ୍ଟ କରିଥିଲେ ତାମିଲନାଡୁରେ। ଆମେ ଦେଖେଇଦବା ଓଡ଼ିଆ ପାଇକ ରକ୍ତ କଣ ଆଉ ତାମିଲ କେମିତି ଆମକୁ ଶାସନ କରିବେ। ଆମେ ଆୱାଜ ଦଉଛୁ, ତମେ ଯୋଉଠୁ ଠିଆ ହବ ଆମେ ସେଇଠୁ ଠିଆ ହବୁ ଆଉ ତମକୁ ଦେଖେଇ ଦବୁ ତମେ କେମିତି ସିଏମ ହବ। ଆହୁରି ଗୋଟିଏ କଥା କହିବି।
ଆରେ ଚେଲା କୁମାର ସ୍ୱାଗତମ, ଚେଲା କୁମାର ସ୍ୱାଗତମ। ଖୋର୍ଦ୍ଧା ମାଟି ସ୍ୱାଗତ କରେ ଚେଲା କୁମାର ସ୍ୱାଗତମ। ଖୋର୍ଦ୍ଧା ମାଟି ସ୍ୱାଗତ କରେ ଶରତ ପଟ୍ଟନାୟକ ଜିନ୍ଦାବାଦ। ଖୋର୍ଦ୍ଧା ମାଟି ସ୍ୱାଗତ କରେ ଶରତ ପଟ୍ଟନାୟକ welcome. ଜିଲ୍ଲା କଂଗ୍ରେସ ସଭାପତି ସୁରେଶ ରାଉତରାୟ ଜିନ୍ଦାବାଦ। ଶରତ ପଟ୍ଟନାୟକ ଜିନ୍ଦାବାଦ। ନିରଞ୍ଜନ ପଟ୍ଟନାୟକ ଜିନ୍ଦାବାଦ। ଶରତ ରାଉତ ଜିନ୍ଦାବାଦ। ଯାଦବ ଜେନା ଜିନ୍ଦାବାଦ। ନିରଞ୍ଜନ ପଟ୍ଟନାୟକ ଜିନ୍ଦାବାଦ। ବିଜୟ ପଟ୍ଟନାୟକ ଜିନ୍ଦାବାଦ। ଖୋର୍ଦ୍ଧା ମାଟି ସ୍ୱାଗତ କରେ ବିଜୟ ପଟ୍ଟନାୟକ ଜିନ୍ଦାବାଦ। ବନ୍ଦିତା ପରିଡ଼ା ଜିନ୍ଦାବାଦ। ଆରେ ୟାସିର ନୱାଜ ଜିନ୍ଦାବାଦ। ଛାତ୍ର କଂଗ୍ରେସ ସଭାପତି ୟାସିର ନୱାଜ ଜିନ୍ଦାବାଦ। ଗଣେଶ୍ୱର ବେହେରା ଜିନ୍ଦାବାଦ। ପୃଥ୍ୱୀ ପଟ୍ଟନାୟକ ଜିନ୍ଦାବାଦ।
ଆମେ ଅନୁରୋଧ କରୁଛୁ, ଆମ ପାଞ୍ଚ ଆମେ ଦବୁ। ଦ୍ୱିତୀୟ ସାକ୍ଷୀଗୋପାଳ ପ୍ରସାଦ ରେଡି ତ? ଆରେ ଜୋରେ କୁହ, ରେଡି। ଆମର ନିମାପଡ଼ା ଆମ ଲିଷ୍ଟରେ ନାହିଁ। ଏଥର ନିମାପଡ଼ାକୁ ଧରିବାକୁ ଯାଉଛୁ ସିଧୁ ପାଇଁ। ରେଡି ତ? ଶରତ ବାବୁ, ପାଞ୍ଚଟି ଆପଣଙ୍କୁ ସିଓର ଦେବୁ। ପ୍ରସାଦ ଯଦି ସାକ୍ଷୀଗୋପାଳ ଠିଆ, ଏରିଆ ସାକ୍ଷୀଗୋପାଳ ପାଖ, ସେ ଜିତିବ। ପୃଥ୍ୱୀରାଜ ରେଡି? ଏକଦମ ରେଡି, ଏକଦମ। ଆଉ ଇଏ କୁଆଡ଼େ ଗଲା ପ୍ରଦୀପ? ଏ ସର୍ତ୍ତ କାହିଁକି? ସର୍ତ୍ତ କାହିଁକି? ସଭାପତି ନହେଲେ କଣ କାମ ହବ?
ଶରତ ପଟ୍ଟନାୟକ ଜିନ୍ଦାବାଦ।
ଆଚ୍ଛା, ଦ୍ୱିତୀୟ ଆନାଉନ୍ସମେଣ୍ଟ, ଖୋର୍ଦ୍ଧାରେ ଯୋଉ ପୁରୁଣା ହସ୍ପିଟାଲ ଥିଲା, ଜାନକୀ ପଟ୍ଟନାୟକ ନୂଆ ହସ୍ପିଟାଲ କଲେ, ସେ ପୁରୁଣା ହସ୍ପିଟାଲଟାକୁ ମ୍ୟୁନିସିପାଲିଟି ହସ୍ପିଟାଲ କରାଯାଉ। କଣ କହୁଛ? ୟା ପରେ ଆମ
I say something. It is my duty to put my head on the feet of Ma Baruniji, Ma Karuniji. Ma Baruni O Ma Karuni जो मोरा प्रणाम।
ଡକ୍ଟର ଚେଲା କୁମାରଜୀ ମା କରୁଣେଇ ଏବଂ ମା କରୁଣେଇଙ୍କ ଚରଣ ତଳେ ପ୍ରଣାମ ଜଣାଉଛନ୍ତି।
Yes. Khordha ହେଉଛି ବୀର ସ୍ୱାଧୀନତା ସଂଗ୍ରାମୀଙ୍କ ରକ୍ତରେ ଭିଜେ ମାଟି। ଆପଣମାନଙ୍କ ଦେହରେ ସଂଗ୍ରାମୀଙ୍କ ରକ୍ତ ଚାଲୁଛି। In 1870 ମସିହାରେ ଖୋର୍ଦ୍ଧାରେ ପାଇକ ବିଦ୍ରୋହ ହୋଇଥିଲା, ଯାହାକୁ ଭାରତରେ ପ୍ରଥମ ସ୍ୱାଧୀନତା ସଂଗ୍ରାମ ମାନ୍ୟତା ପାଇଁ ଆପଣମାନେ ଆଜି ବି ଲଢ଼େଇ କରିଛନ୍ତି। ଆପଣମାନଙ୍କୁ ଓ ଏ ମାଟିକୁ ମୋର ପ୍ରଣାମ।
ଖୋର୍ଦ୍ଧା ମାଟିକୁ କିଛି ଓଡ଼ିଆରେ କହି ଖୋର୍ଦ୍ଧା ମାଟିର ପାଇକ ବିଦ୍ରୋହ ସମ୍ପର୍କରେ ଚେଲା କୁମାରଜୀ କହିଲେ ଏବଂ ତାଙ୍କୁ ଏ ମାଟିକୁ ପ୍ରଣାମ ଜଣାଉଛନ୍ତି।
I am here with the pride of the son of the soil, Mr. Surya Routray has organized a mammoth rally to establish the strength of the Congress party in this district.
ଜିଲ୍ଲା କଂଗ୍ରେସ ସଭାପତି ଯୁକ୍ତ ସୁରେଶ କୁମାର ରାଉତରାୟଙ୍କ ସମ୍ପର୍କରେ ସେ ଚେଲା କୁମାରଜୀ କହୁଛନ୍ତି, ଯିଏକି ଏ ମାଟିର ସନ୍ତାନ, ସୁଯୋଗ୍ୟ ସନ୍ତାନ।
I know very well the Khordha district has a very long history. The Khordha district's contribution to the freedom movement, nobody in this country can wipe out.
Khordha ଜିଲ୍ଲାର ଯେଉଁ ଅବଦାନ ରହିଛି ଭାରତୀୟ ସ୍ୱାଧୀନତା ସଂଗ୍ରାମରେ, ଏହା ଅବିସ୍ମରଣୀୟ।
This is not an ordinary soil. Lot of our heroes, they have sacrificed, they toiled their blood for the freedom movement of this country.
ଏ ମାଟିର ବହୁ ବୀରମାନେ, ଯେଉଁମାନେ ନିଜର ପ୍ରାଣତ୍ୟାଗ କରିଛନ୍ତି, ବଳିଦାନ ଦେଇଛନ୍ତି ସ୍ୱାଧୀନତା ସଂଗ୍ରାମରେ, ସେମାନଙ୍କୁ ସ୍ମରଣ କରୁଛନ୍ତି ଚେଲା କୁମାର।
ଯେ ଆମେ ଦିଲ୍ଲୀ ଯିବୁ, ଦିଲ୍ଲୀ ଯିବୁ, ଆମେ କାହାକୁ କହିବୁ ନା ପ୍ରଧାନମନ୍ତ୍ରୀଙ୍କୁ କହିବୁ। ଯେଉଁ ପ୍ରଧାନମନ୍ତ୍ରୀ କି କହିବା କଥା, ତମେ ଗୁହାରି କରିବ ଯାହାକୁ ମୁଁ ଅଣ୍ଡରା କରିଛି ତାହାକୁ।
ଏଇଟାକୁ ମୁଦ୍ଦା କରିବେ 24 ନିର୍ବାଚନ?
ନିଶ୍ଚିତ ଭାବରେ ଆକୁ ମୁଦ୍ଦା ହେବ।
ସମାବେଶର କେତେ ପ୍ରଭାବ ପଡ଼ିବ ଆପଣଙ୍କର ବର୍ତ୍ତମାନ ରାଜ୍ୟ ରାଜନୀତିରେ?
ତାରା ଭାଇ, ଗୋଟେ କଥା, ତାରା ଭାଇ, ଗୋଟେ କଥା।
ଆପଣ ମାଲକାନଗିରି ସମାବେଶ ଦେଖିଛନ୍ତି, ତାପରେ ଆମର ବିଭିନ୍ନ ସମାବେଶ ହେଉଛି। ଆଜି ଖୋର୍ଦ୍ଧାରେ ସମାବେଶ ହେଇଛି, ସାଧାରଣ ଜନତା ମହିଳାମାନେ ଭର୍ତ୍ତି ହେଉଛନ୍ତି। ତା ଅର୍ଥ ଲୋକ ବିଜୁ ଜନତା ଦଳ, ବିଜେପି ଦଳ ଉପରେ ବିଶ୍ୱାସ ନାହିଁ।
ତାରା ଭାଇ, ଏ ଯୋଉ କଥା ହେଉଛି, ବର୍ତ୍ତମାନ ପାଣ୍ଡିଆନ ଇସ୍ତଫା ଦେଲା ପରେ, ଇସ୍ତଫା ଦେଇକି ଯେତେବେଳେ କ୍ୟାବିନେଟ୍ ରାଙ୍କ ନେଲେ, କାଲି ଜଟଣୀରେ ତାଙ୍କର ଜୟ ଜୟକାର କରିଛି, ପାଣ୍ଡିଆନଙ୍କ ନାଁରେ ଜୟ ଜୟକାର ନେତାମାନେ କରିଥିଲେ। ଆଜି ନବୀନ ନିବାସରେ ନବୀନଙ୍କୁ ନ ଭେଟିକି କର୍ମଚାରୀମାନେ ପାଣ୍ଡିଆନଙ୍କୁ ଭେଟିଛନ୍ତି।
ସବୁ ସରକାରୀ କର୍ମଚାରୀ ସମର୍ଥନ।
ଏଇଟା କ'ଣ ହାଇଜାକ୍ ହେଉଛି କି ବର୍ତ୍ତମାନ?
ଦେଖନ୍ତୁ, ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯଦି ହାଇଜାକ୍ କରିବା ପାଇଁ ଚାହେଁ, ଜନସାଧାରଣ କେବେ କ୍ଷମା ଦେବେ ନାହିଁ।
ତ ଏଇଟା ହଉଛି ନା ବର୍ତ୍ତମାନ ତ କର୍ମଚାରୀମାନେ ଯାଇକିରି
ନିଶ୍ଚିତ ଭାବରେ ଗଣତନ୍ତ୍ର ଗୋଟେ ବାଟେ, ରାଜନୀତି ଗୋଟେ ବାଟେ। ଯେଉଁଠି ରାଜନୀତିରୁ ସୃଷ୍ଟି ହେଇଛି ଗଣତନ୍ତ୍ରରୁ ସୃଷ୍ଟି ହେଇଛି ରାଜନୀତି, ବିଭିନ୍ନ ଟୁ ପ୍ୟାରାଲାଇଲ୍ ହେଇଗଲାଣି। ବର୍ତ୍ତମାନ ଆଉ ଜଏଣ୍ଟ ହେବାର ପ୍ରଶ୍ନ ଉଠୁନି।
जो फॉर्मर 5T secretary थे, बस उनकी मुद्दा है और स्टेज पे हमने देखा कि सब नेता इसी की बात कर रहे हैं।
What is that?
He telling 5T only one mudda or any other mudda you have or not, any issue?
No. See, everyone knows about mining scam. Everyone knows about the chit fund scam. BJP, all the platforms, they accused the Congress and they told that they will put a CBI inquiry. Mining scam. Everyone knows about the chit fund scam. BJP, all the platforms, they accused the Congress and they told that they will put a CBI inquiry. Now I am asking, I am putting my question to the table of BJP. What has happened to your CBI inquiry? How long you will inquire? When are you going to take action against the culprits? And when are you going to bring back the money to the treasury of the state?
Sir, this is you are a Tamilian and you say that this is not the culture of Tamil, but how you in Odisha you have tolerated this Tamil person is to Odisha में ऐसा शासन कर रहे हैं, अब इसको कैसे टॉलरेट कर रहे हैं?
No, I am very clearly I am telling. See, I told very clear, I have not encroached the space of, or I have not even taken even a single penny from the state of Orissa. But a fellow Tamilian, he being an official, The whole corruption in the state of Orissa, in the administration, it was instigated and it is manipulated by Mr. Pandian. Everyone knows about it. Even the Chief Secretary has no say unless he reports to the Mr. Pandian. And our Chief Minister, he also has not in a position to take any action against the Pandian. It is my challenge to Naveen ji, because Chief Minister himself knows Pandian is not only now with the BJD or the Chief Minister, he has extended his connectivity with our Home Minister Amit Shah ji and the BJP national leaders.
Sir, what's
And they all people here say, what I am hearing is, even they became a business partners in mining and so many businesses.
Sir, in 2009 you have the 9 MLAs.
So if Naveen Patnaik wants to take even any step, next day Naveen Patnaik government will not be there. BJP will not tolerate to take action against Pandian.
Sir, what's your vision in 2009? The 9 MLAs are here. What's your vision in 2024? How you 1990?
No, that's what I mean. We want to bring back the Congress government. We will win the election.
Sir, what's the vision, sir? What's the vision in 2, 24, sir?
Vision, our vision is to help the people to bring back the golden era of the state of Odisha, which the state has lost in the last 25 years.
Sir, don't mind, sir. You are from a Tamil, sir. Sir, एक Tamil Odisha.
ଶାସନ ବ୍ୟବସ୍ଥା ଆରମ୍ଭ ହେଲା ଏବଂ ଏଇଟା ଗୋଟେ ପାଣ୍ଡିଆନଙ୍କର ସଫ୍ଟ ଲ୍ୟାଣ୍ଡିଂ କି ପଲିଟିକ୍ସକୁ କେମିତି ନେଇକି କ'ଣ ଆପଣ କହିବେ?
ରାଜନୀତି କରିବାର ସମସ୍ତଙ୍କର ଅଧିକାର ଅଛି, କିନ୍ତୁ ଏତାର ମାନେ ନୁହେଁ ଯେ 4 କୋଟି ଓଡ଼ିଆ ଏଠି ଚୁପ୍ ହେଇକରି ବସିଥିବେ। ତାଙ୍କର ଦଳର କଥା, ବିଜେଡ଼ି ଦଳର କଥା, କିଏ ତାଙ୍କ ଯଦି କିଛି କାହାକୁ ଭୟ ଥିବ କିମ୍ବା ଟିକେଟ୍ ଭୟ ଥିବ କିମ୍ବା ନିଜସ୍ୱ ଦଳର କଥା, ସେମାନେ ତାଙ୍କୁ ସ୍ୱାଗତ କରିପାରନ୍ତି, କିନ୍ତୁ ଓଡ଼ିଶାର ଜନସାଧାରଣ କେବେ ବି ସ୍ୱାଗତ କରିବେ ନାହିଁ। ଓଡ଼ିଶାର ଲୋକ କେବେ ବି ଚୁପ୍ ହେଇକରି ବସିପାରିବେ ନାହିଁ। ଓଡ଼ିଶାରେ ଓଡ଼ିଆ ଲୋକ ଶାସନ କରିବାର ଅଧିକାର ରହିଛି, ଏଠି ବାହାର ଲୋକ ଶାସନ କରିବାକୁ ଦିଆଯିବ ନାହିଁ। ଜୋରସୋର ଲଢ଼େଇ ହେବ, ସେଥିପାଇଁ ଯାହା କିଛି ପ୍ରସ୍ତୁତ, ରାଜରାସ୍ତାରେ ବି ଓହ୍ଲାଇବା ପାଇଁ ଆମେ ପ୍ରସ୍ତୁତ।
ନବୀନ ନିବାସରେ ଆଜି କର୍ମଚାରୀମାନେ, ସରକାରୀ କର୍ମଚାରୀମାନେ ଭେଟିକି ତାଙ୍କୁ ଫୁଲତୋଡ଼ା ଦେଇଛନ୍ତି। ନବୀନ ନିବାସ ମୁଖ୍ୟମନ୍ତ୍ରୀ
ସରକାରରେ ଥିଲା ସମୟରେ ନବୀନ ବାବୁଙ୍କର ହିସାବରେ ସେମାନେ ଯାଇଛନ୍ତି ନବୀନ ବାବୁଙ୍କ ପାଖକୁ, କିନ୍ତୁ ନାଁକୁ ମାତ୍ର ତାଙ୍କୁ ସମର୍ଥନ କରୁଛନ୍ତି, କାହାକୁ କରୁଛନ୍ତି କିଏ ଜାଣିଛି, ସେଟା ତ ଆମେ ଜାଣିପାରୁନୁ। ସେ କଥା ସେଟା ତାଙ୍କର ଦଳରେ କ୍ଷମତାରେ ଅଛନ୍ତି, ସେଥିପାଇଁ ଯାଉଥିବେ।
ଆଜି ଖୋଲାଖୋଲି ଭାବେ ତାଙ୍କୁ
ନହେଲେ
ରାଜନେତାମାନେ କଲେ ଚଳିବ, ଆଜି ସରକାରୀ କର୍ମଚାରୀମାନେ କରିଛନ୍ତି ନବୀନ ନିବାସ।
ସରକାରୀ କର୍ମଚାରୀମାନେ ତାଙ୍କର ଯଦି ବ୍ୟକ୍ତିଗତ କ'ଣ ଥିବ କି ଆଉ କ'ଣ ଥିବ, ନବୀନ ନିବାସ ଯାଇପାରିଥାନ୍ତି, କିନ୍ତୁ ତାଙ୍କୁ ଇଏ ପାଇଁ ଯାଇଛନ୍ତି, କ'ଣ ପାଇଁ ଯାଇଛନ୍ତି ସେ ପାଖରେ ଆମ ପାଖରେ ଖବର ନାହିଁ, କିମ୍ବା ସେମାନେ ଯଦି ଯାଇଛନ୍ତି ତାଙ୍କର ବ୍ୟକ୍ତିଗତ ଭାବେ ସେମାନେ ଯାଇଥିବେ।
ଭୁବନେଶ୍ୱର ସାଂସଦ ଆଜି ଅଭିଯୋଗ କରିଛନ୍ତି ଯେ ଇଲେକ୍ସନ କମିଶନ ଆକ୍ସନ ନେବାର ଥିଲା ବୋଲି ଭୟରେ ଭିଆର୍ଏସ୍ ନେଇଗଲେ ପାଣ୍ଡିଆନ। ୟାକୁ ଆପଣ କୋଉ ଦୃଷ୍ଟିରେ ଦେଖିବେ ଏବଂ କ'ଣ କହିବେ?
ସେ ବିଷୟରେ ଏତେ ଆଲୋଚନା କରିବାର କିଛି ଆବଶ୍ୟକତା ନାହିଁ। Is Nothing now, already ସେ ରିଜାଇନ୍ କରିସାରିଲେଣି। ରିଜାଇନ୍ କଲା ପରେ ସେ ତାଙ୍କର ଯେଉଁ ପଲିଟିକାଲ ପୋଜିସନକୁ ଆସିଗଲେଣି, ତ ବ୍ୟକ୍ତିଗତ ଭାବରେ ତା ବିଷୟରେ କିଛି କହିବାର ନାହିଁ। ଏ ଯେ ରାଜନୀତି କରିବାକୁ ଆସିଛନ୍ତି, ରାଜନୀତିରେ ଯାହା ହେବା କଥା ଆପଣମାନେ ଆଗକୁ ଦେଖିବେ ଯେଉଁଟା ହେବ।
କ'ଣ ହେବ ବୋଲି ଭାବୁଛନ୍ତି ରାଜନୀତି?
ଆଗାମୀ ଦିନରେ ନିଶ୍ଚୟ କଂଗ୍ରେସ ସରକାର ଗଠନ କରିବ ଓଡ଼ିଶାରେ। ଏମାନଙ୍କର ଯେଉଁ ଅତ୍ୟାଚାର
କ'ଣ ରହିବ ଆଉ ତାଙ୍କୁ ନେଇକରି ଆପଣ?
ଏଇଟା ନବୀନ ପଟ୍ଟନାୟକ ଉପରେ କୁହନ୍ତୁ ନା, ନବୀନ ପଟ୍ଟନାୟକର ଭୂମିକା କ'ଣ ରହିବ? ନବୀନ ପଟ୍ଟନାୟକ ଆରଥର 2024ରେ ସରକାରରେ ବସିନଥିବେ। ଏମାନଙ୍କ ବାକିମାନଙ୍କ ବିଷୟରେ କଥା ହେଇ କିଛି ଲାଭ ନାହିଁ, କିଛି ଇଏ ନାହିଁ। ଆଗାମୀ ଦିନରେ କାହିଁକି ହେବ, ଯେଉଁ ସରକାର ବିଜେଡ଼ି ସରକାର ଦୁର୍ନୀତିରେ ଲିପ୍ତ, ମାଇନ୍ସ ସ୍କାମ୍ରେ ଲିପ୍ତ, ଯେଉଁଟା ଚିଟଫଣ୍ଡ ସ୍କାମ୍ରେ ଲିପ୍ତ, ଯିଏକି ପାଣି ପବନରେ ଲିପ୍ତ, ଯିଏକି ବେଦାନ୍ତ ଜମି ବାବଦରେ ଲିପ୍ତ, ସେ ସରକାରକୁ ଓଡ଼ିଶାବାସୀ କ୍ଷମା ଦେବେ ନା?
ଜଟଣୀ ସିଟ୍ ପାଇଁ କିଛି କନଫ୍ୟୁଜନ ନାହିଁ ନାହାନ୍ତି ତ?
ନାଇଁ, ନଥିଙ୍ଗ। ଜଟଣୀ ନାଇଁ, ଜଟଣୀ ବାବୁ ଆମେ କହିଲୁ ନା, ସୁର ବାବୁ ଲଢ଼ିବେ, ଲୋକ କହିଲେ ସିଧା।
ଆଉ ତାଙ୍କ ପୁଅ ଲଢ଼ିବେ ବୋଲି ଚର୍ଚ୍ଚା ହଉଛି।
ସେଟା ଅଲଗା କଥା। ଆଜି ହଁ, ନରସିଂହ ବାବୁ ଆମେ ଅନୁରୋଧ କରୁଛୁ ଲଢ଼ିବା ପାଇଁ।
ନାଇଁ, ଜଟଣୀରେ ସୁର ରାଉତ।
ଜଟଣୀରେ ସୁର ରାଉତରାୟ ବାବୁ ଆମେ କହିଲୁ, ସବୁ ଜନସାଧାରଣ କହିଲେ ଆମେ ଛାଡ଼ିବୁ ନାହିଁ ବୋଲି କହୁଛନ୍ତି।
ତେଣୁ ଜଟଣୀରେ ସୁର ଏବଂ ନରସିଂହ ଆଉଥରେ ଲଢ଼ିବା ପାଇଁ ପିସିସି ଚାହୁଁଛୁ।
ଆମେ ଚାହୁଁଛୁ, ଜନସାଧାରଣ ଚାହୁଁଛନ୍ତି, ବର୍ତ୍ତମାନ ଜନସାଧାରଣ।
ଚେଲା କୁମାର ଆଜି ଘୋଷଣା କଲେ ମଞ୍ଚ ଉପରେ ଯେ 6000 ଇଚ୍ ଫ୍ୟାମିଲିକୁ ଦିଆଯିବ, ନିର୍ବାଚନ ପ୍ରତିଶ୍ରୁତି ଯେ ପ୍ରତି ପରିବାର 6000।
ରାଇଟଲି ହି ହେଜ୍ ସେଟ୍।
କ'ଣ ସେଟା ରହିବ?
ଯେଉଁଟା ଅଛି, ରାହୁଲ ଗାନ୍ଧୀ ଆସିଲେ ସେଟା ଡିକ୍ଲେୟାର କରିବେ, ଆମେ ସେତେବେଳକୁ ଆପଣମାନଙ୍କୁ ଜଣେଇଦେବୁ। Thank you.
Thank you.
ସମସ୍ୟା ପାଇଁ କୃଷି ବି ଚାଷୀମାନଙ୍କୁ ହଟହଟା କରାହେଉଛି, ତା ପାଇଁ ଆଜି କଂଗ୍ରେସ ଦଳ ତରଫରୁ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ, ହରିଜନ ସବୁ ସେଲ୍ ମିଶି ଗୋଟେ ବିରୋଧ କରୁଛୁ। ମୋଦି ହଟାଅ, ନବୀନ ହଟାଅ, କଂଗ୍ରେସ ବଞ୍ଚାଅ।